ସେଟା ଶୁଣିକି ତ ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ଅନୁଭୂତି ହେଉଛି, କାହିଁକିନା ସେଇ ଯେଉଁ ତୟାପୁଟରେ ଚାଲିଛି ସିଏସ୍ପିଟା, ସେଇଟା ଆମ ବ୍ରାଞ୍ଚ ସହିତ, ଆମ ବ୍ୟାଙ୍କ ସହିତ ଲିଙ୍କ ହେଇକରି 2018 ମସିହାରେ ଷ୍ଟାର୍ଟ ହେଇଛି। OLM and ଏସ୍ବିଆଇର ଯୁକ୍ତ ସହଯୋଗ ଦ୍ୱାରା ସେ ଚଲେଇଛି। ସେ ଝିଅଟା ବହୁତ ଭଲ କାମ କରେ ସେ ଗାଁରେ। କିନ୍ତୁ ଏପରି ଗୋଟେ ବିପର୍ଯ୍ୟୟ ସମୟରେ, କୋଭିଡ଼-19 ଯେତେବେଳେ ଡିକ୍ଲେୟାର ହେଲା, ସବୁ ଜାଗାରେ ଲକଡାଉନ୍ ହେଇଗଲା, ତ ଦେଖାଗଲା କି ଗାଡ଼ି ମଟର ସବୁ ବନ୍ଦ ହେଇଗଲା। ବନ୍ଦ ହେବା ଯୋଗୁଁ ଲୋକମାନେ ଆଉ ଯାଇପାରିଲେନି। ତ ସିଏ ସେତେବେଳେ କ'ଣ ଭାବିଲା, ମୋ ପାଖରେ ତ ଟୁ ହ୍ୱିଲର୍ ଗୋଟେ ଅଛି, ମୁଁ ମୋର ଭାଇର ହେଲ୍ପ ନେଇକରି ଯେଉଁ ଗାଁର ଲୋକମାନେ ମୋ ପାଖକୁ ରେଗୁଲାରଲି ଆସୁଥିଲେ, ମୁଁ ଏବେ ତାଙ୍କ ପାଖକୁ ଯିବି। ସେ କୌଣସି ତା ପାଇଁ ଅଲଗା ଫ୍ୟାସିଲିଟି କିମ୍ବା ଅଲଗା କୌଣସି ସୁବିଧା ସୁଯୋଗ ଡିମାଣ୍ଡ କରୁନଥିଲା। ସେ ଯାଇକରି ରାସ୍ତା କଡ଼ରେ ହଉ କି ଗଛ ତଳେ ହଉ, ସ୍କୁଲ ପିଣ୍ଡାରେ ହଉ, ଯେଉଁଠି ହେଲେ ବସିକରି ଲୋକଙ୍କୁ ସର୍ଭିସ୍ ଦେବା ଆରମ୍ଭ କଲା। ଯେଉଁ ମାନେ ସିଏ ସେଇଟା ଦେବା ଯୋଗୁଁ ଲୋକ ବି ପ୍ରଶଂସା କଲେ, ଯାହାଦ୍ୱାରା ତାର ସୁନାମ ସହ ସହ ବ୍ୟାଙ୍କର ବି ସୁନାମ ହେଲା। ଆଉ ମୁଁ କହିବାକୁ ଚାହେଁ କି ତାକୁ ଦେଖିକିରି ଆଉ ଅନ୍ୟ ସିଏସ୍ପି ଭାଇ ଭଉଣୀମାନେ ବି ସେମିତି କାମ କରନ୍ତୁ। ତ ବର୍ତ୍ତମାନ ସ୍ଥିତିରେ କାହିଁକିନା ସମସ୍ତ ଲୋକ ଘରୁ ବାହାରି ପାରୁନାହାନ୍ତି, ଖାସ କରିକିରି ବୟସ୍କ ଲୋକମାନେ। ସେ କାହା ସେ ମାସକୁ ତାକୁ ଯାହା ଟଙ୍କା କମିଶନ ଆକାରରେ ମିଳୁଛି ସେଇଟା ବଡ଼ କଥା ନୁହଁ, କିନ୍ତୁ ଆଶୀର୍ବାଦ ଯେଉଁ ମିଳୁଛି ସେଇଟା ସବୁଠୁ ବଡ଼ କଥା। ତ ସେ ଦ୍ୱାରା ପୁରା ସବୁ ଜାଗାରେ ପ୍ରଶଂସା ତାର ହେଇଛି। ସେ ଝିଅ ବି ମଝିରେ ମଝିରେ ମୋତେ କରେ, ସାର୍ ଆପଣ ସହଯୋଗ କରିବା ଯୋଗୁଁ ହେଉଛି। ମୁଁ କହିଲି ଆମେ ତ ସହଯୋଗ ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଅଛୁ।
ଆଗରେ ତୁମେ ପଇସା ପାଇଁ କୋଉଠି ଯାଉଥିଲ?
ଆଗରେ ବ୍ୟାଙ୍କରେ ଯାଇଥିଲୁ ପଇସା ପାଇଁ। ଏଥର କରୋନା ରୋଗ ପାଇଁ ଗାଡ଼ି ଫାଡ଼ି ନାହିଁ, ଯାଇପାରୁନାହିଁ। ସେଟା ପାଇଁ ସେ ଷ୍ଟେଟ୍ ବ୍ୟାଙ୍କର ଦିଦି ଆସିକରି ଗାଁ ଗାଁ ସକାଳ ସକାଳେ ଆସିକରି ଦେଇଛି ପଇସା ପତ୍ର। ସୁବିଧା ବହୁତ ସୁବିଧା କରୁଛନ୍ତି।
ମୋ ନାଁ ସାଲୋମି ଶଶାଙ୍କର। ଓଡ଼ିଶା ଜୀବିକା ମିଶନ ଜରିଆରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ତୟାପୁଟ ଗ୍ରାମ ପଞ୍ଚାୟତ ଜିପିଏଲ୍ଏଫ୍ ଅଫିସଠାରେ ଏକ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଛି। ସେଠାରେ ମୁଁ ଲୋକଙ୍କୁ ସେବା ଦେବା ନିମନ୍ତେ ନିଯୁକ୍ତି ହୋଇଅଛି। ମୁଁ ନିଷ୍ପତ୍ତି ନେଲି ଯେ ପ୍ରତ୍ୟେକ ଏହି ଅଞ୍ଚଳର ପ୍ରତ୍ୟେକ ଲୋକ ଯେପରି ବ୍ୟାଙ୍କ ସେବା ପାଇପାରିବେ। ଏଣୁ ମୁଁ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ଗୃହ ଯାଇ ମୁଁ ଏହି ସମସ୍ତ ବ୍ୟାଙ୍କ ସୁବିଧା ଯୋଗାଇ ଦେଇ ଆସୁଅଛି। ମୋର ଯେଉଁ ଗ୍ରାହକ ସେବା କେନ୍ଦ୍ର ତୟାପୁରଠାରେ ଅଛି, ଆଗରେ ଲୋକମାନେ ମୋ ପାଖକୁ ଆସୁଥିଲେ, ମାତ୍ର ଏ ଯେଉଁ ଲକଡାଉନ୍ ପରିସ୍ଥିତିରେ ଲୋକମାନେ ଯେଉଁ ଗମନାଗମନ ଅସୁବିଧା ହେବା ହେତୁରୁ ସେମାନେ ଆସିପାରୁନାହାନ୍ତି। ତେଣୁ ମୁଁ ପ୍ରତ୍ୟେକ ଗ୍ରାମ ଯାଇ ମୁଁ ବ୍ୟାଙ୍କ ପ୍ରତ୍ୟେକ ଲୋକଙ୍କୁ ମୁଁ ବ୍ୟାଙ୍କ ସେବା ଯୋଗାଇ ଦେଇ ଆସୁଅଛି। ଯେଉଁ ଜାଗାରେ ନେଟୱାର୍କ ନାହିଁ ଆଜ୍ଞା, ସେ 1 କିଲୋମିଟର, 2 କିଲୋମିଟର ଯେଉଁ ଜାଗା ନେଟୱାର୍କ, ସେଠି ଲୋକମାନେ ଚାଲି ଚାଲି ଆସୁଛନ୍ତି। ସେ ଜାଗାରେ ମୁଁ ବ୍ୟାଙ୍କ ସେବା ସେମାନଙ୍କୁ ଦେଇ ଆସୁଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋତେ ଟ୍ୱିଟ୍ କରିଛନ୍ତି। ଏଣୁ ଏହା ଶୁଣି ମୁଁ ବହୁତ ଗର୍ବ ଅନୁଭବ କରୁଅଛି। ଆଉ ଏହି ମୋର କାମ ପାଇଁ ଯେଉଁମାନେ ମୋତେ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଅଛି। ଓଡ଼ିଶା ଜୀବିକା ମିଶନର କର୍ମକର୍ତ୍ତା ସମସ୍ତଙ୍କୁ ଓ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା ପ୍ରତ୍ୟେକ ସମୟରେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରି ଆସୁଛନ୍ତି। ଏଣୁ ସେମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଅଛି।